କେନ୍ଦ୍ର ରାଜ୍ୟ ସରକାରକୁ ଜବାବ ଦିଅ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କମେଇ ଦେବା ଆମର ଦାବି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କମେଇ ଦେବା ଆମର ଦାବି। ଜିନ୍ଦାବାଦ, ଏଆଇଟିୟୁସି ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କମେଇ ଦେବା ଆମର ଦାବି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କମେଇ ଦେବା ଆମର ଦାବି।
ସରକାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି କାହା ସ୍ୱାର୍ଥରେ? କେନ୍ଦ୍ର ସରକାର ଜବାବ ଦିଅ। ଜନତା ଆଜି ଜବାବ ମାଗୁଛି, ଜବାବ ଦିଅ। ପେଟ୍ରୋଲ ଡିଜେଲ ଗ୍ୟାସ ନରେନ୍ଦ୍ର ମୋଦି ଜବାବ ଦିଅ। କୃଷକ ବିରୋଧୀ ପ୍ରଧାନମନ୍ତ୍ରୀ ହାୟ ହାୟ।
ପ୍ରୋଟେଷ୍ଟ ହେଉଛି ଯେତେବେଳେ କି ଭାରତବର୍ଷର ଚାଷୀ ରାଜରାସ୍ତାରେ ପଡ଼ିଛି, ସେ ନୂଆ କୃଷି ନୀତି ପ୍ରତ୍ୟାହାର କରିବା ପାଇଁ ଦାବି କରୁଛି ଏବଂ ଖାଉଟି ଶ୍ରମିକମାନେ ଦରଦାମ ବୃଦ୍ଧିରେ ସଢ଼ୁଛନ୍ତି ଏବଂ ଶ୍ରମିକ ଛଟେଇ ହେଉଛନ୍ତି। ଶ୍ରମ ଆଇନ ସଂଶୋଧନ ହେଉଛି, ସେତେ ତେଲ ଦର ବୃଦ୍ଧି କ'ଣ ପାଇଁ? 85, ଭୁବନେଶ୍ୱର ମାର୍କେଟରେ ଯେଉଁ 85 ଟଙ୍କା ଲିଟର ତେଲ, ପେଟ୍ରୋଲରେ 53 ଟଙ୍କା ହେଉଛି ଟ୍ୟାକ୍ସ। ରାଜ୍ୟ ଓ କେନ୍ଦ୍ର ସରକାର ଏ ଯେଉଁ ଟ୍ୟାକ୍ସ ଲୁଟୁଛନ୍ତି, ତାକୁ ବାତିଲ କରନ୍ତୁ, ଚାଷୀଙ୍କ ସମସ୍ୟା ଦୂର କରନ୍ତୁ, ସମସ୍ୟା ଦୂର କରନ୍ତୁ। ବସ୍ ଭଡ଼ା ବୃଦ୍ଧି ହେଲା, ଖାଉଟି ବଞ୍ଚିବେ କେମିତି? ଖାଉଟିଙ୍କ ଚିନ୍ତା କରିବା ଦରକାର। ଯେଉଁମାନେ ଲୋକପ୍ରତିନିଧିମାନଙ୍କୁ ବସିକିରି ଭୋଟ ପାଇଁ ପଠାଇଛନ୍ତି, ସେମାନଙ୍କର କଥା ଚିନ୍ତା ନ କରିକିରି କେନ୍ଦ୍ର ରାଜ୍ୟ ସରକାର ଯେଉଁ ବାଟରେ ନେଉଛନ୍ତି, ତା ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ବିକ୍ଷୋଭ କରୁଛୁ। କେନ୍ଦ୍ର ରାଜ୍ୟ ସରକାର କହୁଛୁ, ଏ ଟ୍ୟାକ୍ସ ତୁରନ୍ତ ପ୍ରତ୍ୟାହାର କଲେ ସାଧାରଣ କନଜ୍ୟୁମର ସୁବିଧାରେ ତେଲ ପାଇପାରିବ, ବଞ୍ଚିପାରିବ। ବଞ୍ଚିବା ରାହା ଖୋଜିଲା ବେଳେ ଏ ଦରଦାମ ବୃଦ୍ଧି କ'ଣ ପାଇଁ? ଯଦି ତାକୁ ନିୟନ୍ତ୍ରଣ ନ କରନ୍ତି, ଆଗାମୀ ଦିନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବିକେଏମ୍ ଏଆଇଟିୟୁସି ରାଜଧାନୀ ଓହ୍ଲେଇଛି, ଏ ଜୋରଦାର ଆନ୍ଦୋଳନ ହେବ। କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ ଯଦି ଏ ଟ୍ୟାକ୍ସ ପ୍ରତ୍ୟାହାର ନ କରନ୍ତି। ଦେଖନ୍ତୁ, ସେମାନେ କାହିଁ ଆସୁନାହାନ୍ତି ଆମେ କହିପାରିବୁନି, କିନ୍ତୁ ଆସିବା କଥା। ସମସ୍ତେ ଜନସାଧାରଣ ସେମାନଙ୍କ ଉପରେ ଭରସା ରଖିଛନ୍ତି। ଅନ୍ୟାୟ ଅତ୍ୟାଚାର ହେଉଛି, ଦରଦାମ ବୃଦ୍ଧି ହୁ ହୋଇ ବଢ଼ୁଛି। ସବୁ ରାଜନୈତିକ ଦଳର ବି ନୈତିକ ଅଧିକାର ଅଛି, ରାଜରାସ୍ତାକୁ ଓହ୍ଲାଇବେ, ସାଧାରଣ ମଣିଷ ପାଇଁ ଆବାଜ ଉଠାଇବେ। ଯଦି ସେମାନେ ନ ଉଠୁଛନ୍ତି, ଆମେ ବି ତାଙ୍କୁ ଆପିଲ କରୁଛୁ ଆପଣଙ୍କ ମାଧ୍ୟମରେ, ଏଇ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ, ଦରଦାମ ବୃଦ୍ଧି ବିରୁଦ୍ଧରେ ସମସ୍ତେ ଆସନ୍ତୁ, ରାଜରାସ୍ତା ଓହ୍ଲାଉଛୁ। ସାଧାରଣ ଖାଉଟି ଶ୍ରମିକକୁ ରିହାତି ଦେବା ପାଇଁ ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ଏକ ହୁଅ, ଏକ ହୁଅ, ଓଡ଼ିଶାବାସୀ ଏକ ହୁଅ। ଆରେ ଜନତା ଆଜି ଜବାବ ମାଗୁଛି, ଜବାବ ଦିଅ। ଏ ମିଥ୍ୟାବାଦୀ ପ୍ରଧାନମନ୍ତ୍ରୀ ହାୟ ହାୟ ହାୟ। ଶ୍ରମିକ ବିରୋଧୀ ପ୍ରଧାନମନ୍ତ୍ରୀ ହାୟ ହାୟ।